ଝାଡ଼ା ବସିଥିଲା ବେଳେ ନଈକୂଳ ଟୋକିକୁ ଗେହିଁଦେଲି। ହ୍ୟାଲୋ ସାଙ୍ଗମାନେ, ମୁଁ ବୀରେନ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଅଧ୍ୟାୟରେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଅଭିଜିତ ଭାଇ ପଠାଇଛନ୍ତି, ଯାହାଟି ତାଙ୍କ ପିଲାବେଳର ଷ୍ଟୋରି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ କରିନାହାନ୍ତି, କରିନେବେ। ସାଙ୍ଗମାନେ, ମୋ ନାଁ ଅଭିଜିତ, ମୁଁ ଏବେ 21 ବର୍ଷର ନବଯୁବକ। ଜାଣିଥିବେ ଯେ ଯେତେବେଳେ ପୁଅ ପିଲାମାନଙ୍କୁ 20 ବର୍ଷ ପରେ ହୋଇଯାଏ, ପୁଅ ପିଲାଙ୍କ ବାଣ୍ଡ କେମିତି ଉଠେ। ସାଙ୍ଗମାନେ, ଏହି ଷ୍ଟୋରିଟି ପ୍ରାୟ 8 ବର୍ଷ ତଳର, ଯେତେବେଳେ ମୁଁ ମୋ ଦଶମ ଅବସ୍ଥାରେ ପଢ଼ୁଛି ସାରି କଲେଜ ଯାଉଥାଏ, +2ରେ ପଢ଼ୁଥାଏ। ସେଇ ସମୟରେ ଗୋଟେ ଆମ ଗାଁକୁ ଗୋଟେ ଝିଅ ଆଇଲା, ଯାହା ନାଁ ଶାଲିନୀ। ଶାଲିନୀ ଦେଖିବାକୁ ଖୁବ୍ ସୁନ୍ଦର, ହାଇଟ୍ ପ୍ରାୟ 5 ଫୁଟ 4 ଇଞ୍ଚର ହେବ, ପୁରା ତୋଫା ଗୋରା ଟୋକି। ତା ଦୁଧ ସାଇଜ୍ 32, 36, 38 ହେବ। ସାଙ୍ଗମାନେ, ଶାଲିନୀ ଦେଖିବାକୁ ଏକ ଚାଉଳରେ ଗଢ଼ା ପରି। ଶାଲିନୀକୁ ମୁଁ ଦେଖିକି ଆମ ଗାଁରେ ପ୍ରାୟ ଟୋକା ସବୁବେଳେ ତା ବିଷୟରେ ଭାବି ହଲାନ୍ତି, କିନ୍ତୁ ମୁଁ ତାକୁ କେମିତି ଗେହିଁବି ଗେହିଁବି ବୋଲି ଅନେଇକି ଥାଏ ଆଉ ସୁଯୋଗରେ ଥାଏ। ସାଙ୍ଗମାନେ, ଏହି ସୁଯୋଗଟି ଗୋଟେ ଥର ମୋତେ ମିଳିଗଲା। ସାଙ୍ଗମାନେ ଜାଣିଥିବେ ଯେ କାର୍ତ୍ତିକ ମାସରେ ପ୍ରାୟତଃ ଝିଅ ନଈକୂଳକୁ ଯାଆନ୍ତି ପୂଜା କରିବା ପାଇଁ। ସାଙ୍ଗମାନେ, ମୁଁ ସେହି ସୁଯୋଗରେ ଥିଲି କେମିତି ଶାଲିନୀକୁ ପ୍ରପୋଜ୍ କରିବି। କିନ୍ତୁ ଗୋଟାଏ ଥର ପ୍ରପୋଜ୍ କଲା ପରେ ଶାଲିନୀ ମୋତେ ଚପଲରେ ବାଡ଼େଇଲା। ତାପରେ ମୁଁ ମୋ ଗାଁରେ ଆଉ କାହାକୁ ମୁହଁ ଦେଖାଇ ପାରିଲିନି, ଆଉ ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ ପଳେଇଲି ଗାଁ ବାହାରକୁ। ତାପରେ ମୁଁ ସେ ଗାଁରେ ରହି ଚାକିରି କଲି ଆଉ ଠିକ୍ଠାକ୍ ପଇସା ମଧ୍ୟ କମେଇଦେଲି। ଏବେ ଶାଲିନୀର ମୋର ପ୍ରସ୍ତାବ ପଡ଼ିଲା। ତେଣୁକରି ଶାଲିନୀ ଦେଖିଲା ଯେ ଏତେ ଟୋକା, କିନ୍ତୁ ମୋର ତାପରେ ବହୁ ରାଗ ଥାଏ, ବେଧକୁ କେମିତି ଗେହିଁବି, ବେଧେଇ ମୋତେ ଚପଲରେ ବାଡ଼େଇଥିଲୁ ନା, ବେଧେଇ ତୋତେ କେମିତି ଗେହିଁବି। ତାପରେ ମୁଁ ମୋ ପଇସା ଦେଖେଇ ତାକୁ ଧୀରେ ଧୀରେ ମୋ ପ୍ରେମ ଜାଲରେ ଫସେଇଲି, ଆଉ ଫସେଇଲା ପରେ ସେ ଧୀରେ ଧୀରେ ଫସି ମଧ୍ୟ ଗଲା। ତାପରେ ଗୋଟେ ଦିନ ତାକୁ ଓୟୋକୁ ଡାକିଲି, ସେ ମନା କରୁଥିଲା। ତେଣୁକରି ମୁଁ ତ କହିଲି, ଯଦି ତୁମେ ମୋ ସାଙ୍ଗେ ଓୟୋ ନ ଯିବ, ତେଣୁକରି ମୁଁ ତୁମ ସହିତ କୌଣସି ସମ୍ପର୍କ ରଖିବାକୁ ଚାହିଁବିନି। ତାପରେ ସେ ବହୁତ କେଁ କେଁ ହେଇ ଲାଷ୍ଟକୁ ରାଜି ହେଇଗଲା। ତାପରେ ବେଧେଇ ଶାଲିନୀ ଆମ ଓୟୋକୁ ଆଇଲା, ତାର ମୋର ଓୟୋକୁ ନେଲି। ଓୟୋରେ ମୁଁ ଗୋଟେ ଭାଇଗ୍ରା ବଟିକା ନେଇଥିଲି, କାରଣ ମୁଁ ଜାଣିଥିଲି ଆଜି ଯେତିକି ମୋତେ ବାଡ଼େଇଥିଲା 3 ବର୍ଷ ତଳର କଥା ମୁଁ କିଛି ବି ଭୁଲି ନଥିଲି। ଶାଲିନୀକୁ ଗେହିଁବି ବୋଲି ପୁରା ମୁଁ ରେଡ଼ି ହେଇକି ଥିଲି। ପ୍ରଥମେ ମୁଁ ମୋ ଭାଇଗ୍ରା ବଟିକା ଖାଇଦେଲି, ଓ ଭାଇଗ୍ରା ଖାଇଲା ମାନେ ଜାଣିଥିବି ଯେ ବାଣ୍ଡ କେଉଁ ରେଟ୍ର ଉଠେ ଆଉ ଟୋକି ବିଆ କେମିତି ଫାଡ଼େ। ସାଙ୍ଗମାନେ, ତାପରେ ମୁଁ ଭାଇଗ୍ରା ଖାଇଲା ପରେ ମୋ ଦେହ ଗୋଟେ କ'ଣ ହେଇଗଲା ଲାଗିଲା। ତାପରେ ଆମେ ଓୟୋ ରୁମ୍ରେ ଏବେ ଶାଲିନୀକୁ ମୁଁ ଧୀରେ ଧୀରେ କିସ୍ କରିବାକୁ ଲାଗିଲି। ସାଙ୍ଗମାନେ, ଶାଲିନୀ ବହୁତ ଗରମ ହେଇଗଲା। ତାପରେ ଶାଲିନୀର ଗୋଟି ଗୋଟି କରି ସବୁ କପଡ଼ା ଖୋଲି ପକେଇଲି। ଶାଲିନୀ ଖାଲି ଉଃ ହେଉଥାଏ। ତାପରେ ମୁଁ ଧୀରେ ଧୀରେ ଶାଲିନୀ ବେକକୁ ଚାଟିଲି, ତାପରେ ତା ଦୁଧକୁ, ତାପରେ ତା ନାହିରେ ଜିଭ ପୁରେଇଲି, ଆଉ ତାପରେ ତା ପ୍ୟାଣ୍ଟ ଖୋଲି ତା ବିଆରେ ଜିଭ ମାରିଲି, ଆଉ ତା ବିଆକୁ ଦେଖିଲି। ତା ବିଆରେ ବାଳ ଭର୍ତ୍ତି ବିଆ, କିନ୍ତୁ ମଝିରେ ଟିକେ କଳା ହେଲେ ମଝିରେ ପୁରା ଗୋଲାପି ଗୋଲାପି ଠୋପା। ସାଙ୍ଗମାନେ, ଶାଲିନୀ ଭର୍ଜିନ୍ ଥିଲା, ତେଣୁକରି ମୁଁ ଭାବିଲି ଯେ ଆଜି ଯେମିତି ଏ ବିଆ ଫାଡ଼ି ରକ୍ତ ନ ବାହାରିଗଲା ଯେ ଗେହିଁବି। ସାଙ୍ଗମାନେ, ତାପରେ ମୁଁ ଶାଲିନୀକୁ ତାପରେ ଶୁଆଇକି ମୋ ପାଟିରେ ବାଣ୍ଡକୁ ଚୁଚୁମିଆ କଲି। ସେ ରାଜି ହେଉନଥିଲା, କିନ୍ତୁ ମୁଁ ତାକୁ ଜବରଦସ୍ତି ମୋ ବାଣ୍ଡ ପୁରେଇଲି। ତାପରେ ତା ବାଣ୍ଡଟି ପୁରା ମୋର 8 ଇଞ୍ଚିଆ ବାଣ୍ଡଟି ତା ତଣ୍ଟି ପର୍ଯ୍ୟନ୍ତ ଗଳିଗଲା। ସେ ବୋ ଗପ୍ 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 କରି କାନ୍ଦି ପକେଇଲା, କହିଲା ମୋତେ ମାରିଦେଉନ, ମୋତେ ମାରିଦିଅ, ମୋତେ ମାରିଦେଲେ ତ ତୁମର ଠିକ୍ ହେବ। ଆଉ ତାପରେ ଶାଲିନୀ ଏବେ କିଛି ନ କହି ଏବେ ପଡ଼ି ରହିଲା। ତାପରେ ମୁଁ ତା ପାଟିରୁ ବାହାର କଲି, ସେ ଖଁ ଖଁ କରି ସବୁତକ ବୀଜ ଆମକୁ କାଢ଼ିଦେଲା। ଶାଲିନୀ ରାଗିଗଲା, ପଳାଉଥିଲା। ମୁଁ ତାକୁ ଧରି ପଡ଼ି ପୁଣି କିସ୍ କଲି। କିସ୍ କଲା ପରେ ଏବେ ଶାଲିନୀର ଆଉ ମୋର 90 ଡିଗ୍ରୀ ପୋଜିସନକୁ ଆସିଗଲୁ। ଆଉ ତାପରେ ମୁଁ ଶାଲିନୀକୁ ଗୋଡ଼ ଫାଡ଼ି ମୋ 8 ଇଞ୍ଚ ବାଣ୍ଡ ତା ବିଆରେ ପୁରେଇବାକୁ ଚେଷ୍ଟା କଲି, କିନ୍ତୁ ମୋ ବାଣ୍ଡଟି ଟୋଟାଲି ତା ବିଆ ଭିତରକୁ ଗଲାନି। ସାଙ୍ଗମାନେ, ବିଶ୍ୱାସ କରିବେନି, ଯେତେ ପୁରେଇଲେ ଗଲାନି। ତାପରେ ମୁଁ ଗୋଟେ ଚୋଟରିଆ ଷ୍ଟ୍ରୋକ୍ ମାରିଲି, ମୋ ବାଣ୍ଡ ଆଗ ଦିଗ ପଶିଗଲା। ଶାଲିନୀ ଆ ମାଲୋ ମରିଗଲିନି, ଛାଡ଼ିଦିଅ ଛାଡ଼ିଦିଅ ଛାଡ଼ିଦିଅ, ମରିଯିବି ମରିଯିବି, ଧନ ଛାଡ଼ିଦିଅ ପ୍ଲିଜ୍। କିନ୍ତୁ ମୁଁ ଜମା ଛାଡ଼ିବା ନଥିଲି। ପୁଣି ଗୋଟେ ଷ୍ଟ୍ରୋକ୍ ମାରିଲି, ଏଥର ମୋ ବାଣ୍ଡଟି ପୁରା ତା ବିଆକୁ ଚିରି ଅଧା ପଶିଗଲା। ତା ବିଆରେ ମୋ ବାଣ୍ଡଟା କିଛି ଗୋଟେ ଅଟକେଇଲା ଭଳିଆ ଲାଗିଲା। ମୁଁ ଜାଣିଲି ଯେ ସିଏ ଏପର୍ଯ୍ୟନ୍ତ ହେଲାଣି କୁଆଁରୀ ଅଛି। ତେଣୁକରି ମୁଁ ଆଉ ଗୋଟେ ଷ୍ଟ୍ରୋକ୍ ମାରିଲି, ଏଥର ତା ବିଆ ସତୀ ପରଦା ଫାଟିଗଲା ଆଉ ତା ବିଆରୁ ପଚ ପଚ ବ୍ଲଡ଼ ବାହାରିଲା। କିନ୍ତୁ ମୁଁ ଶାଲିନୀକୁ ଦେଖେଇଦେଲିନି ଆଉ ତାକୁ କିସ୍ କଲି। ପ୍ରାୟ 15 ମିନିଟ୍ ଖଣ୍ଡେ କିସ୍ କଲି, ଯେମିତି ତାକୁ ଦରଜ ନ ଜଣାପଡ଼ିବ ତାକୁ। ତାପରେ ପୁରା ଗେହିଁବାରେ ଫୁଲ୍ ସ୍ପିଡ଼୍ କରି ଗେହିଁଲି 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 ଗେହିଁଲି। ତା ଗୋଡ଼କୁ ଦୁଇ ହାତରେ ଧରି ତା ବିଆରେ ମୋ ବିଆରେ ମୋ ଗୋଡ଼ ଯେଉଁ ଜଙ୍ଘ ମାଡ଼ ହେଉଥାଏ। ସାଙ୍ଗମାନେ, ଖାଲି ରୁମ୍ଟା ଖାଲି ପଚ ଫଚ ପଚ ପଚ କଚ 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 ଠପ୍ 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 ଟିକେ ଶୁଭୁଥାଏ।
ମୁଁ ପ୍ରାୟ ତାକୁ 20 ମିନିଟ୍ ଯାଏ ନିର୍ଧୁମ ଗେହିଁଲି। ତାପରେ ମୁଁ କହିଲି, ଶାଲିନୀ, ଏ ପୋଜିସନ୍ ଭଲ ଲାଗୁନି, ଚାଲ ଡଗି ପୋଜିସନ୍ରେ କରିବା। ତାପରେ ଶାଲିନୀ ଅଧା ଡଗି ପୋଜିସନ୍କୁ ଆସିଗଲା। ତାପରେ ତାକୁ ଡଗି ଷ୍ଟାଇଲରେ ପୁରା ତାକୁ ନିର୍ଧୁମ ଗେହିଁଲି। ତାପରେ ତାକୁ ଖଟ ତଳକୁ ନେଇ ଓହ୍ଲେଇ ଦେଲି ଆଉ ତା ଗାଣ୍ଡିରେ ବାଣ୍ଡ ପୂରେଇଲି। ସାଙ୍ଗମାନେ, ଏମିତି ପ୍ରାୟ ତାକୁ ଅଧଘଣ୍ଟା ଗେହିଁଲା ପରେ ଶାଲିନୀକୁ ବାଥରୁମକୁ ଟେକି ନେଇଗଲି ଆଉ ସାୱାର ଅନ୍ କରି ତାକୁ ବାଥରୁମରେ ଗେହିଁଲି। ଏମିତି ତାପରେ ତାକୁ ବେଡ଼ରୁମ୍ରେ ଆଣିକି ପୁଣି ରୁମ୍ରେ ପକେଇକି ଗେହିଁଲି। ତାପରେ ତଳେ ପକେଇକି ଗେହିଁଲି। ବିଭିନ୍ନ ପ୍ରକାର ସେଦିନ ପୋଜିସନ୍ରେ ଗେହିଁଲା ପରେ ଲାଷ୍ଟକୁ ମୋ ବୀଜ ବାହାରିବା ଟାଇମ୍ ଆସିଗଲା। ଭିତରେ ଶାଲିନୀକୁ ଶୁଆଇ ଦେଇ ତା ଗୋଟେ ଗୋଡ଼ ଉପରକୁ ଟେକି ଆଉ ଗୋଟେ ବିଆରେ ତା ବାଣ୍ଡ ପୂରେଇ ପୁରା ଭିତରକୁ ଠେଲି ଆଉ ତାର ସବୁତକ ବୀଜ ମୋର ଶାଲିନୀ ବିଆ ଭିତରେ ହିଁ ଛାଡ଼ିଦେଲି। ସାଙ୍ଗମାନେ, ବିଶ୍ୱାସ କରିବେନି ମୋତେ କେମିତି ଲାଗୁଥାଏ ସେଇ ଟାଇମ୍ରେ। ତାପରେ ଉଠିଲି ଆଉ କିଛି ସମୟ ଶୋଇଲା ପରେ ଶାଲିନୀ ଉପରେ ଶୋଇଥିଲି। ତାପରେ ଉଠିକି ଆଉ ଗୋଟେ ରାଉଣ୍ଡ ମାରିଲି। ତାପରେ ସେଦିନ ପ୍ରାୟ ଶାଲିନୀକୁ 8ରୁ 9 ଥର ସେ ଓୟୋ ହୋଟେଲରେ ଗେହିଁଲି। ପ୍ରାୟ ଗୋଟେ ଦିନ ଆମେ ସେଇଠି ରହିଲୁ। ପ୍ରାୟ 9 ଟ୍ରିପ୍ ଗେହିଁଲା ପରେ ଶାଲିନୀ ଆଉ ଚାଲି ପାରୁନଥାଏ, ତାକୁ ପେନ୍ କିଲର୍ ଦେଲି ଆଉ ତା ପରଦିନ ଶାଲିନୀକୁ ନେଇ ତାଙ୍କ ଘରେ ଛାଡ଼ି ଦେଇକି ଆସିଲି। ଏବେ ଶାଲିନୀକୁ 3-4 ମାସ ତାପରେ ଗେହିଁଲା ପରେ ସେ ପ୍ରେଗନେଣ୍ଟ ହେଇଗଲା ଆଉ ତାକୁ ଛାଡ଼ିକି ପଳେଇଲି। ସାଙ୍ଗମାନେ, ବହୁତ କଳିକଜିଆ କେସ୍ ପରେ ଆମ କେସ୍ ତୁଟିଲା। ତାପରେ ଶାଲିନୀ ଗର୍ଭବତୀ ଯୋଗୁଁ ତାକୁ କେହି ବାହା ହେଲେନି। ଶାଲିନୀକୁ ବହୁତ ଶୋଧାଶୋଧି କଲେ ସମସ୍ତେ, ବହୁତ ମୋତେ ଗାଳି ଦେଲେ, କହିଲେ ଏମିତି କାହିଁ କଲୁ? ମୁଁ କହିଲି ମୋତେ ସେ କାହିଁ ଚପଲରେ ବାଡ଼େଇଥିଲା। ତାପରେ ଘରର ବୁଝି ଲୋକ ବୁଝେଇବା ଦ୍ୱାରା ଆମେ ବାଧ୍ୟ ହୋଇ ଶାଲିନୀକୁ ବାହା ହେବାକୁ ପଡ଼ିଲା। କିନ୍ତୁ ଏପର୍ଯ୍ୟନ୍ତ ଶାଲିନୀ ମୋତେ ଘୃଣା କରେ, କିନ୍ତୁ ମୁଁ ବହୁତ ଖୁସି ଯେ ଶାଲିନୀକୁ ମୁଁ ନିଜେ ସମସ୍ତେ ଶିଖେଇଛି। କାରଣ ଗୋଟେ ପୁଅକୁ ଯଦି ଗୋଟେ ଝିଅ ଅପମାନ କରେ, ପୁଅକୁ ମଧ୍ୟ ପ୍ରତିଶୋଧ ନେବାର ଠିକ୍ ଅଧିକାର ଅଛି। କ'ଣ କହ, ଠିକ୍ ନା ଭୁଲ, ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ମୁଁ ଶେଷ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। तब तक के लिए ନମସ୍କାର, ଜୟ ଜଗନ୍ନାଥ।